କେନ୍ଦ୍ରାପଡ଼ାରେ ନିଜାମୁଦ୍ଦିନ ମର୍କଜ ଫେରନ୍ତାଙ୍କୁ ଠାବ। ଚିହ୍ନଟ ପରେ ହସ୍ପିଟାଲ ଆଇସୋଲେସନରେ ଭର୍ତ୍ତି କଲା ଜିଲ୍ଲା ପ୍ରଶାସନ। ପରିବାର ଲୋକଙ୍କୁ କ୍ୱାରେଣ୍ଟାଇନରେ ଭର୍ତ୍ତି। ନିଜାମୁଦ୍ଦିନ କରୋନା ହଟସ୍ପଟ ନେଇ ଦିଲ୍ଲୀ ସରକାରଙ୍କ ତତ୍ପରତା। ଧାର୍ମିକ ସଭା ଆୟୋଜନରେ ସମ୍ପୃକ୍ତ 6 ଜଣଙ୍କ ବିରୋଧରେ ମାମଲା। ମର୍କଜରୁ 23ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର। କରୋନାକୁ ନେଇ ବଢୁଛି ଚିନ୍ତା। ଡାକ୍ତରଙ୍କଠାରେ କରୋନା ପଜିଟିଭ ଆସିବା ପରେ ଦିଲ୍ଲୀରେ ସରକାରୀ ହସ୍ପିଟାଲ ବନ୍ଦ। ସେପଟେ ଦେଶରେ 1238 ଜଣ ଆକ୍ରାନ୍ତ, 35 ମୃତ। ବିଶ୍ୱରେ ଆକ୍ରାନ୍ତଙ୍କ ସଂଖ୍ୟା 8 ଲକ୍ଷ ଟପିଲା। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4କୁ ବୃଦ୍ଧି। ଦୁବାଇରୁ ଫେରିଥିବା ଭଦ୍ରକର 29 ବର୍ଷୀୟ ଯୁବକଙ୍କ ରିପୋର୍ଟ ପଜିଟିଭ ନେଇ ସ୍ୱାସ୍ଥ୍ୟ ବିଭାଗର ସୂଚନା। ସଂସ୍ପର୍ଶରେ ଆସିଥିବା ସମସ୍ତଙ୍କ ନମୁନା ପରୀକ୍ଷା ପାଇଁ ନିର୍ଦ୍ଦେଶ। 21 ଦିନ ଲକଡାଉନର ଆଜି ଅଷ୍ଟମ ଦିନ। କଟକଣା ସତ୍ତ୍ୱେ ବଜାରରେ ଭିଡ଼। ସାମାଜିକ ଦୂରତା ମାନୁନାହାନ୍ତି ଲୋକେ। ଅତ୍ୟାବଶ୍ୟକ ସାମଗ୍ରୀ କିଣାବିକା ଲାଗି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନର ସମୟ ନିର୍ଦ୍ଧାରିତ। ସମ୍ବଲପୁର ରେଢ଼ାଖୋଲରେ ହାତୀ ଉପଦ୍ରବ। ହାତୀ ଦଳିଦେବାରୁ ମହିଳା ଓ ନାବାଳିକାଙ୍କ ମୃତ୍ୟୁ, ଜଣେ ଗୁରୁତର। ଅଲଗା ଅଲଗା ଘରେ ପଶି କଲା ଆକ୍ରମଣ। ବନ ବିଭାଗ ଓ ପୋଲିସର ତଦନ୍ତ ଜାରି। ଏବଂ ଉତ୍କଳ ଦିବସରେ ମହାପୁରୁଷଙ୍କ ଅବଦାନକୁ ମନେ ପକାଉଛି ସାରା ରାଜ୍ୟ। ରାଜ୍ୟବାସୀଙ୍କୁ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ଅଭିନନ୍ଦନ। ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଦେଲେ ବାର୍ତ୍ତା। କରୋନା ବିରୋଧୀ ଲଢ଼େଇରେ ବିଜୟୀ ହେବା ନେଇ ଆଶା।